Hello dear students, this is Subhranshu and welcome to my YouTube channel. Today we will discuss top 30 most important objective types question from your chapter Control and Coordination. So without any delay, let's start the class. Your first question is, କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? ତ ଆନ୍ସର୍ ହେବ ଆର ଏଥିଲିନ୍। ମୁଁ ଅପସନ୍ ତୁମମାନଙ୍କୁ କହୁନି, କାହିଁକିନା ଅପସନ୍ କହିଲେ ବହୁତ ସାରା ଟାଇମ୍ କନଜ୍ୟୁମ୍ ହେବ। ସୋ ତୁମେମାନେ ଅପସନ୍କୁ ସ୍କ୍ରିନ୍ରେ ଦେଖିଦେବ, ଆଉ ଯଦି ଆନ୍ସର୍ ଜାଣିଛ ଦେନ୍ ଗୁଡ଼୍, ଯଦି ନ ଜାଣିଛ ମୁଁ କହୁଛି ଶୁଣ, ଠିକ୍ ଅଛି। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍, ଉଦ୍ଭିଦମାନଙ୍କର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତିରେ କାହା ଦ୍ୱାରା ସମାହିତ ହୋଇଥାଏ? ହରମୋନ୍ ଦ୍ୱାରା। ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? Charles Darwin. କେଉଁ ଫାଇଟୋ ହରମୋନ୍ଟି ଅନ୍ୟମାନଙ୍କଠାରୁ ଭିନ୍ନ? ଏଥିଲିନ୍। ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ, ଏହାକୁ କ'ଣ କୁହାଯାଏ? ଅନୁବର୍ତ୍ତନ। ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ଫାଇଟୋକ୍ରୋମ୍। 7 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦର ଚେରରେ କେଉଁ ପ୍ରକାରର ଗତି ପରିଲକ୍ଷିତ ହୁଏ? ଅନୁକୂଳ ଜାନୁବର୍ତ୍ତନ, ଠିକ୍ ଅଛି। ଦେନ୍ 8 ନମ୍ବର କ୍ୱେଶ୍ଚିନ୍, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନ୍ତର୍କୁଞ୍ଚନ। ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ? ତିନୋଟି। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? 400 ଗ୍ରାମ। ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? 750 ମିଲିଲିଟର। ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ପ୍ରମସ୍ତିଷ୍କ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍, ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ଅଗ୍ରମସ୍ତିଷ୍କ। ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଞ୍ଜେସ୍। ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ପ୍ରମସ୍ତିଷ୍କ। 16 ନମ୍ବର କ୍ୱେଶ୍ଚିନ୍, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ ଅଟେ? ଅନୁମସ୍ତିଷ୍କ। ଠିକ୍ ଅଛି, ଓକେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର, ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେମି ଅଟେ? 45 ସେଣ୍ଟିମିଟର, ଠିକ୍ ଅଛି, 45 ସେମି। 18 ନମ୍ବର, ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ଦୃଷ୍ଟି। ଦେନ୍ ପଶ୍ଚ ଅଗ୍ର ମସ୍ତିଷ୍କ ଉପରି ଭାଗରେ ରହିଥିବା ଗ୍ରନ୍ଥିର ନାମ କ'ଣ? ପିନିଆଲ ଗ୍ରନ୍ଥି। ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? 12 ଯୋଡ଼ା। ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ସିନାପ୍ସ। ସିନାପ୍ସ, ଠିକ୍ ଅଛି। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୁଏ? ଆକ୍ସନର ଶେଷ ଭାଗ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନି, ଲାଷ୍ଟ ଯାଏଁ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ହଁ, ଯେଉଁମାନଙ୍କର ଡିଟେଲରେ ପଢ଼ିବାର ଅଛି ଏଇ ଚାପ୍ଟରକୁ, ତ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କର, ଆମେ ଆପରେ ନେକ୍ସଟ ଭିଡ଼ିଓ ୱାନ୍ ସଟ୍ରେ ନେଇକି ଆସିବା, ପୁରା ଡିଟେଲ୍ ଭିଡ଼ିଓ ପଢ଼େଇବାର, ଆକୁ ବୁଝେଇବି ଡିଟେଲ୍ସରେ, ଠିକ୍ ଅଛି। ଦେନ୍ 22 ନମ୍ବର କ୍ୱେଶ୍ଚିନ୍, ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ର କ୍ଷରଣ ହୁଏ? ଆକ୍ସନର ଶେଷ ଭାଗ, ଠିକ୍ ଅଛି। 23 ନମ୍ବର, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଉଭୟ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ, ଠିକ୍ ଅଛି, ବୋଥ୍। 25 ନମ୍ବର, କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ଏନ୍ଜାଇମ୍ କ୍ଷରଣ ହେବ, ଠିକ୍ ଅଛି, ଏନ୍ଜାଇମ୍ ସିକ୍ରେଟ୍ ହେବ, ବଟ୍ ହରମୋନ୍ ସିକ୍ରେଟ୍ ହେବନି। କେଉଁଟା ନା ଲାଳ ଗ୍ରନ୍ଥି। 26 ନମ୍ବର, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ଆମର ଯେଉଁ କିଏ ନା ଯେଉଁ ଜୈବିକ ଘଡ଼ି ଭାବରେ କିଏ ପରିଚିତ ଯେଉଁ ଗ୍ରନ୍ଥି ଭିତରୁ, ଏଇ ଆମର ଯେଉଁ ଚାରୋଟି ଅଛି ତା ଭିତରୁ, ତ ପିନିଆଲ ଗ୍ରନ୍ଥି, ରାଇଟ୍। କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଏଡ୍ରିନାଲ, ରାଇଟ୍। 28 ନମ୍ବର, ବାଛୁରୀ ଗାଈ ଚିରକୁ ଚୁଚୁମେଲେ କେଉଁ ହରମୋନ୍ ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ଅକ୍ସିଟୋସିନ୍, ଓକେ। କେଉଁ ହରମୋନ୍କୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ? Progesterone. And the last question is, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଗ୍ଲୁକାଗନ୍, ରାଇଟ୍। ତ ଏଥିସହିତ ତୁମମାନଙ୍କର ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଇଛି।
ବହୁତ କମ୍ ଟାଇମ୍ରେ ଚାହିଁଲେ ଦେଖିପାରିବ। ଓକେ, ଯଦି କମ୍ ଟାଇମ୍ରେ ବହୁତ ସାରା ଇନଫର୍ମେସନ୍ ତୁମକୁ ମିଳିପାରିଛି, ତାହେଲେ ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ଓକେ, ଯଦି ଚ୍ୟାନେଲରେ ନୂଆ ଅଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏଇଭଳି ଭିଡ଼ିଓ ଆହୁରି ଦେଖିବା ପାଇଁ। Right, bye.